ନିହାତି ଭାବରେ ବିଭୁରଞ୍ଜନ, ତା ପୂର୍ବରୁ ମୁଁ ଟିକେ କହିବାକୁ ରଖିବାକୁ ଚାହେଁ ଯେ ବର୍ତ୍ତମାନ ସୁଦ୍ଧା ଯାହା ରାଜ୍ୟ ନିର୍ବାଚନ କମିଶନ କହିଛନ୍ତି, 36% ମତଦାନ ହେଇଛି। ଆଉ ବଡ଼ କଥା ହେଲା, ବିଗତ ପର୍ଯ୍ୟାୟ ଗୁଡ଼ିକରେ ଯେଭଳି ବିଶୃଙ୍ଖଳା ଦେଖିବାକୁ ମିଳିଥିଲା, କିଛିଟା ବିଶୃଙ୍ଖଳା ଦେଖିବାକୁ ମିଳିଥିଲା, ତାହା ବର୍ତ୍ତମାନ ଏଇ ପର୍ଯ୍ୟାୟରେ ଏପର୍ଯ୍ୟନ୍ତ ସେତେ ଜଣାପଡ଼ିନାହିଁ। ଏହା ଏକ ଶୁଭ ସୂଚନା କହିପାରିବା। ଆପଣ ଯେମିତି ପଚାରୁଥିଲେ ଯେ 2017ର ସମୀକରଣ କ'ଣ ଥିଲା ଏବଂ 2022ରେ କ'ଣ ସମୀକରଣ ପରିବର୍ତ୍ତନ ହେଇଛି, ଯଦି ଆମେ ଦୁଇଟି ମୁଖ୍ୟ ଜିଲ୍ଲା କଥା ଆଲୋଚନା କରିବା, ତାହେଲେ କଟକ ଆଉ କେନ୍ଦ୍ରାପଡ଼ା ଜିଲ୍ଲା ସବୁବେଳେ ଚର୍ଚ୍ଚାରେ ଥାଏ, କାରଣ କଟକ ଓ କେନ୍ଦ୍ରାପଡ଼ା ବିଜେଡ଼ିର ଗଡ଼ ବୋଲି କୁହାଯାଇଥାଏ ଏବଂ ଏହି ଗଡ଼ ଭେଦ କରିବା ପାଇଁ ସବୁବେଳେ ବିରୋଧୀ ଚେଷ୍ଟା କରିଥାନ୍ତି। ଏପଟେ ବିଜେଡ଼ି ମଧ୍ୟ ଗଡ଼ ରକ୍ଷା କରିବା ପାଇଁ ଆପ୍ରାଣ ଉଦ୍ୟମ କରିଥାଏ। ଏହା ସହିତ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଦେଖିବା, ତାହେଲେ ଏହି ପର୍ଯ୍ୟାୟରେ ସବୁଠୁ ଅଧିକ ବ୍ଲକରେ ମତଦାନ, ଅଧିକ ଜୋନ୍ ପାଇଁ ମୟୂରଭଞ୍ଜ ଜିଲ୍ଲାରେ ମତ ଭୋଟ ପଡ଼ୁଛି। ଆସନ୍ତୁ ଯିବା, ଗୋଟି ଗୋଟି କରି ଜିଲ୍ଲା ଦେଖିବା। ଆପଣଙ୍କର କଟକ ଜିଲ୍ଲାର ସିନାରିଓ କ'ଣ ରହିଛି। କଟକ ଜିଲ୍ଲା ଦେଖନ୍ତୁ, ଆପଣ ଯେମିତି କହୁଥିଲେ, କଟକ ଜିଲ୍ଲାରେ ହେଉଛି ବିଜେଡ଼ିର ଗଡ଼ କହିପାରିବା। କଟକ ଜିଲ୍ଲା ବିଜେଡ଼ି ତରଫରୁ ମଧ୍ୟ ବ୍ୟାପକ ପ୍ରଚାର କରାଯାଇଥିଲା ଏବଂ କଟକରେ ଯେଉଁ ଆଜି ଯେଉଁ ନିର୍ବାଚନ ଅନୁଷ୍ଠିତ ହେଉଛି, 2017ର ଫଳାଫଳ ଆପଣଙ୍କ ସାମ୍ନାରେ ଦେଖନ୍ତୁ। 37ଟି ଆସନ ବିଜେଡ଼ି ବାଜିମାତ କରିଥିଲା 46 ମଧ୍ୟରୁ ଏବଂ ବିଜେପି ମାତ୍ର 8ଟି ପାଇଥିଲା। ଯଦି ଟୁଡେ ଭୋଟ କଥା ଆମେ ଆଲୋଚନା କରିବା, ଆଜି ଯେଉଁ ନିର୍ବାଚନ ହେଉଛି, ଅନୁଷ୍ଠିତ ହେଉଛି, ଟାଙ୍ଗି ଚୌଦ୍ୱାର ବ୍ଲକ, ଆଠଗଡ଼ ବ୍ଲକ, ବାଙ୍କି ଡମ୍ପଡ଼ା ବ୍ଲକ ଏବଂ ମୋଟ ଆସନ ସଂଖ୍ୟା ବା ଜୋନ୍ ସଂଖ୍ୟା ହେଉଛି 9। ଏଇ ତିନିଟି ଯାକ ବ୍ଲକର ଟିକେ ବିଶ୍ଳେଷଣ କରିବା ଯେ ପ୍ରକୃତରେ କ'ଣ ଥିଲା, 2017ର ଫଳାଫଳ କ'ଣ ଥିଲା। ତିନିଟି ଯାକ ବ୍ଲକରେ ବିଜେଡ଼ି ହିଁ ବାଜିମାତ କରିଥିଲା, କ୍ଲିନ୍ ସୁଇପ୍ କରିଥିଲା ଏ ତିନିଟି ଯାକ ଆସନକୁ, ନଅଟି ଯାକ ଆସନକୁ ଏବଂ ତିନିଟି ଯାକ ବ୍ଲକର ସବୁ ଆସନକୁ ବିଜେଡ଼ି ବାଜିମାତ କରିଥିଲା। ତେବେ ବଡ଼ କଥା ହେଉଛି, ବିଜେଡ଼ି ତାର ଗଡ଼ ରକ୍ଷା କରିବା ପାଇଁ ଚେଷ୍ଟା କରିଚାଲିଛି ଏବଂ ବିରୋଧୀ ମଧ୍ୟ ନିଜକୁ ଟକ୍କର ଦେଉଛନ୍ତି, ବିଜେଡ଼ିକୁ ଟକ୍କର ଦେଉଛନ୍ତି। ତେବେ ଯେଉଁ ତିନିଟା ବ୍ଲକର ଚିତ୍ର ଯଦି ଆମେ ଦେଖିବା, ତାହେଲେ କେଉଁ କେଉଁମାନଙ୍କ ଉପରେ ଗୁରୁଦାୟିତ୍ୱ ରହିଥିଲା, କେଉଁ କେଉଁମାନେ ଘମାଘୋଟ ପ୍ରଚାର କରିଥିଲେ, ଦେଖନ୍ତୁ। ପ୍ରଶାନ୍ତ ବେହେରା କଥା କୁହନ୍ତୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ କଥା କୁହନ୍ତୁ, ଦେବୀରଞ୍ଜନ ତ୍ରିପାଠୀ କଥା କୁହନ୍ତୁ। ଯଦି ପ୍ରଶାନ୍ତ ବେହେରା କଥା ଆମେ କହିବା, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଟାଙ୍ଗି ଦାୟିତ୍ୱ ବା ଟାଙ୍ଗିରେ ଜୋରସୋର ପ୍ରଚାର କରିଥିଲେ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ କମ୍ପ୍ଲିଟଲି ଆଠଗଡ଼ ବ୍ଲକ ପାଇଁ ବର୍ତ୍ତମାନ ସେ ଦାୟିତ୍ୱ ନେଇଥିଲେ ଏବଂ ଦେବୀରଞ୍ଜନ ତ୍ରିପାଠୀ, ଯିଏକି ବାଙ୍କି ବିଧାୟକ ଏବଂ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ପୁଅ, ସେ ମଧ୍ୟ ବାଙ୍କି ଡମ୍ପଡ଼ା ଆସନକୁ ଦାୟିତ୍ୱ ନେଇଥିଲେ। ଅର୍ଥ ଏଇ ତିନି ଜଣଙ୍କ ଉପରେ ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଛି ଏବଂ ଏମାନେ ତୃଣମୂଳ ସ୍ତରରେ ମଧ୍ୟ ବିଜେଡ଼ିକୁ ଅଧିକରୁ ଅଧିକ ଲୋକଙ୍କୁ ଆଣିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି ନିହାତି ଭାବରେ କହିପାରିବା। ଯଦି ବିଜେପି କଥା କହିପାରିବା, କଟକ ଜିଲ୍ଲାର ଆଜିର ଯେଉଁ ନିର୍ବାଚନ ଅନୁଷ୍ଠିତ ହେଉଛି ତିନିଟି ବ୍ଲକରେ, ବିଜେପିର ଆପଣ ଦେଖିପାରୁଛନ୍ତି, କଂଗ୍ରେସର ପୂର୍ବତନ ବିଧାୟକ, ସାଲେପୁର ବିଧାୟକ ପ୍ରକାଶ ବେହେରାଙ୍କୁ ଟାଙ୍ଗି ଦାୟିତ୍ୱ ମିଳିଛି, ଯିଏକି 2019ରେ ବିଜେପିରେ ସାମିଲ ହୋଇଥିଲେ, ଯଦିଓ ପରାଜିତ ମଧ୍ୟ ହୋଇଥିଲେ। ଏପଟେ ଦେଖିବା ତାହେଲେ ଆଠଗଡ଼ କଥା ଯଦି ଆମେ କହିବା, ଆଠଗଡ଼ରେ ଅଭୟ ବାରିକ, ଯିଏକି ଦୁଇଥର ପୂର୍ବତନ ବିଧାୟକ ପ୍ରାର୍ଥୀ, ସେ ମଧ୍ୟ ଆଠଗଡ଼ରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ମଧ୍ୟ ଯେଉଁଭଳି ଭାବରେ ଗୋଟେ ଟକ୍କର ଚାଲିଥିଲା ଏବଂ ବିଜେପିର ତୃଣମୂଳ ସ୍ତରରେ ସଂଗଠନକୁ ଦୃଢ଼ କରିବା ପାଇଁ ମଧ୍ୟ ଅଭୟ ବାରିକ ମଧ୍ୟ ଚେଷ୍ଟା କରିଥିଲେ। ଯଦି କଂଗ୍ରେସ କଥା କହିବା, ତାହେଲେ କଂଗ୍ରେସରେ ଦୁଇଟି ବ୍ଲକରେ ଆପଣଙ୍କର ଯଦି କହିପାରିବା, ଟାଙ୍ଗି ଚୌଦ୍ୱାର ଏବଂ ଆଠଗଡ଼ ବ୍ଲକକୁ ସେତେ ସକ୍ରିୟ ନାହିଁ କଂଗ୍ରେସ, କେବଳ ଏଇଠି ବିଜେଡି ଏବଂ ବିଜେପି ଟକ୍କର ହେଉଛି। କିନ୍ତୁ ଯଦି କହିବା ତାହେଲେ ଦେବାଶିଷ ପଟ୍ଟନାୟକ, ଯିଏକି ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ, ବାଙ୍କିର ବିଧାୟକ, ସେ ମଧ୍ୟ କଂଗ୍ରେସକୁ ଯଥାସମ୍ଭବ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିଥିଲେ, ପ୍ରଚାର ମଧ୍ୟ କରିଥିଲେ। ଅର୍ଥାତ୍ କଟକର ସିନେରିଓ ଯାହା ରହିଛି, ଏଇଠି କେଉଁଠି ନା କେଉଁଠି ବିଜେଡି ଏବଂ ବିଜେପି ମଧ୍ୟରେ ଟକ୍କର ଚାଲିଥିଲା। ଯଦି କେନ୍ଦ୍ରାପଡ଼ା କଥା ଆମେ କହିବା, କେନ୍ଦ୍ରାପଡ଼ା ଚିତ୍ର ଆପଣ ଦେଖନ୍ତୁ। କେନ୍ଦ୍ରାପଡ଼ାରେ ଯେଉଁ 32ଟି ଆସନ ସଂଖ୍ୟା ରହିଛି, 32ରୁ ବିଜେଡି ବାଜିମାତ କରିଥିଲା 22ଟିରେ 2017 ମସିହାରେ, ବିଜେପି 10ଟି ଆସନ ହାତେଇଥିଲା ଏବଂ ଅଧ୍ୟକ୍ଷ ଆସନ ବିଜେଡି ହାତେଇଥିଲା। ଅର୍ଥ ବିଜେଡି ଏଠି କେଉଁଠି ନା କେଉଁଠି ଅଧ୍ୟକ୍ଷ ଆସନ ବଜାୟ ରଖିବା ପାଇଁ ଚେଷ୍ଟା କରିବ, ଗଡ଼ ରକ୍ଷା କରିବା ପାଇଁ ଚେଷ୍ଟା କରିବ। ଏପଟେ ବିରୋଧୀ ମଧ୍ୟ ବିଜେଡିର ଗଡ଼ ଭିତରେ ପ୍ରବେଶ କରିବା ପାଇଁ ମଧ୍ୟ ଆପ୍ରାଣ ଉଦ୍ୟମ କରିଛନ୍ତି ଏବଂ ପ୍ରଚାର ମଧ୍ୟ କରିଛନ୍ତି। ଏବେ ଯଦି ଟୁଡେ ଭୋଟ କଥା କହିବା, ଆଜିର ନିର୍ବାଚନ କଥା କହିବା, ଜିଲ୍ଲା ପରିଷଦ ଜୋନ୍ ପାଇଁ କେନ୍ଦ୍ରାପଡ଼ା ଏବଂ ଗରଦପୁର ଏଇ ଦୁଇଟି ବ୍ଲକରେ 7ଟି ସିଟ୍ ପାଇଁ ବର୍ତ୍ତମାନ ଆଜି ଭୋଟ ପଡୁଛି। ଏବଂ ଏଇ ଦୁଇଟି ପର୍ଯ୍ୟାୟ ଯଦି 2017ର ବିଶ୍ଳେଷଣ କରିବା, ବିଶେଷ କରି ଏଇ ଦୁଇଟି ବ୍ଲକରେ କେନ୍ଦ୍ରାପଡ଼ା 4ଟିରୁ 2ଟି ବିଜେଡି ହାତକୁ ଯାଇଥିଲା ଏବଂ ବିଜେପି ହାତକୁ 2ଟି ଯାଇଥିଲା। ଗରଦପୁର 2ଟି ବିଜେଡି ହାତକୁ ଯାଇଥିଲା, ଗୋଟିଏ ବିଜେପି ହାତକୁ ଯାଇଥିଲା। ଅର୍ଥାৎ ଏଇ 7ଟି ଆସନ ଭିତରୁ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେଇଥିଲା 2017 ମସିହାରେ ଏବଂ ଆଜିର ଯେଉଁ ମତଦାନ ଚାଲିଛି। ଏବଂ ଫେଜ୍ 4 ଯଦି ଆମେ କହିବା, ଆପଣ ଦେଖନ୍ତୁ, ଗୋଟେ କଥା ଆମେ କହିପାରିବା, ଯେତେବେଳେ ବିଜେଡି କଥା ଆମେ ଆସିବା, ତାହେଲେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ଉପରେ ଗୁରୁଦାୟିତ୍ୱ ରହିଥିଲା ଏବଂ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ, ଯିଏକି ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ତାଙ୍କ ପତ୍ନୀଙ୍କୁ 2019 ସାଧାରଣ ନିର୍ବାଚନ ପ୍ରାର୍ଥୀ କରାଯାଇଥିଲା, ପ୍ରାର୍ଥିନୀ କରାଯାଇଥିଲା, ତାଙ୍କ ଉପରେ ମଧ୍ୟ ପାଟକୁରାର ଗରଦପୁର ଆସନ ମଧ୍ୟ ରହୁଛି, ଗୁରୁଦାୟିତ୍ୱ ରହିଛି। ଅର୍ଥାৎ ଜୋରଦାର କ୍ୟାମ୍ପେନିଂ କରାଯାଇଛି। କିନ୍ତୁ ବଡ଼ କଥା ହେଲା, ଏ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ଅନୁଭବ ମହାନ୍ତିଙ୍କର ଯେଉଁ ବିବାଦୀୟ ଭିତରେ ରହିବା ଗୋଟେ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ପାଇଁ ସେ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇ ନାହାନ୍ତି ଏବଂ ଏଇମାନେ ହିଁ କେନ୍ଦ୍ରାପଡ଼ା ଏବଂ ଗରଦପୁର ବ୍ଲକ ପାଇଁ ଜୋରସୋର ପ୍ରଚାର କରିଛନ୍ତି। ବିଜେପି।
କଥା ଆମେ ଆଲୋଚନା କରିବା। ବିଜେପିରେ ଦେଖନ୍ତୁ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ତାଙ୍କ ସଂସଦୀୟ କ୍ଷେତ୍ର ଥିଲା, ଯଦି ସେ ପରାଜିତ ହୋଇଥିଲେ, କିନ୍ତୁ ବିଜେପି ସପକ୍ଷରେ ଅନେକ ଭୋଟ ସେ ଟାଣି ଆଣିଥିଲେ। ଏବଂ ବିଜୟ ମହାପାତ୍ର, ଯିଏକି ଗରଦପୁର ବ୍ଲକରେ ତାଙ୍କର ଘର, ଗରଦପୁର ଯେଭଳି ଭାବରେ ଗରଦପୁର ଅନେକ ଭୋଟ ବିଜୟ ମହାପାତ୍ରଙ୍କ ପାଖରେ ରହୁଥିଲା, କିନ୍ତୁ ଏଇ ନିର୍ବାଚନରେ, ଏଇ ଜିଲ୍ଲା ପରିଷଦ ନିର୍ବାଚନରେ ବିଜୟ ମହାପାତ୍ର ସେତେ ଆକ୍ଟିଭ ନାହାନ୍ତି। ଅର୍ଥାତ୍ ତାଙ୍କର ଗାଁ ହେଇଥିଲେ ମଧ୍ୟ, ଗରଦପୁର ବ୍ଲକରେ ତାଙ୍କର ଘର ହେଇଥିଲେ ମଧ୍ୟ ସେ ଏତେ ଆକ୍ଟିଭ ନାହାନ୍ତି। ଅର୍ଥ ଏଇଠି ବିଜେପି ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରାପଡ଼ା ଏବଂ ଗରଦପୁରରେ ଆପଣ ଶ୍ରୀତମ ଦାସ କୁହନ୍ତୁ, ଅଭିନେତା କୁହନ୍ତୁ, ହରିହର ମହାପାତ୍ର କୁହନ୍ତୁ, ଲେଖା ସାମନ୍ତ ସିଂହାର କୁହନ୍ତୁ, ଏମାନେ ସବୁ ପ୍ରଚାର କରିଛନ୍ତି, ଅଧିକରୁ ଅଧିକ ଜନସମର୍ଥନ ତୃଣମୂଳ ସ୍ତରରେ ଗୋଟାଇବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ କଂଗ୍ରେସ କଥା କହିବା ତାହେଲେ କଂଗ୍ରେସରେ ଗଣେଶ୍ୱର ବେହେରା ଏକଲା ଚଳ ନୀତିରେ ଗଣେଶ୍ୱର ବେହେରା ନିଜ ସଂଗଠନକୁ ସୁଦୃଢ଼ କରିବା ଚେଷ୍ଟା କରୁଛନ୍ତି, ପୂର୍ବତନ ମନ୍ତ୍ରୀ। ଏବଂ ଇଏ ଗଲା ଆପଣଙ୍କର କେନ୍ଦ୍ରାପଡ଼ା କଥା। ତା ସହିତ ଆମେ ମୟୂରଭଞ୍ଜ ଉପରେ ଟିକେ ନଜର ପକାଇବା। ବିଭୁରଞ୍ଜନ, ମୟୂରଭଞ୍ଜରେ ଯେହେତୁ ଆଜି ଅଧିକ ସଂଖ୍ୟକ ସିଟ୍ରେ ନିର୍ବାଚନ ଅନୁଷ୍ଠିତ ହେଉଛି ଜିଲ୍ଲା ପରିଷଦ ଜୋନ୍ ପାଇଁ, 56ଟି ଆସନ ମଧ୍ୟରୁ ଯଦି ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରିଥିଲା ଗତ ନିର୍ବାଚନରେ ଏବଂ ଅଧ୍ୟକ୍ଷ ପଦ ଆସନ ହାସଲ ବିଜେପି, କିନ୍ତୁ 2017 ସମୀକରଣ ଏବଂ 2022 ସମୀକରଣ ଯଥେଷ୍ଟ ପରିବର୍ତ୍ତନ ହେଇଛି, ଅନେକ ପରିବର୍ତ୍ତନ ମଧ୍ୟ ଆସିଛି। ଯେହେତୁ ବିଜେପିର ଗଡ଼ ରହିଛି, ବିଜେଡି ମଧ୍ୟ ଚେଷ୍ଟା କରୁଛି ବିଜେପି ଗଡ଼କୁ ହାତେଇବା ପାଇଁ। ଯଦି ଆଜିର ଭୋଟ କଥା କହିବା ତାହେଲେ ଆଜି ଜାମଦା, ବହଳଦା, ତିରିଙ୍ଗି, ରାଇରଙ୍ଗପୁର, ଯଶୀପୁର, ରଣୁଆ ଏବଂ ଶୁକ୍ରୁଲି ଏଇସବୁ ବ୍ଲକରେ 14ଟି ଆସନ ପାଇଁ ବର୍ତ୍ତମାନ ଭୋଟିଂ ପଡୁଛି। ଏବଂ ଫେଜ୍ 4 ଯଦି ଆମେ ଆଲୋଚନା କରିବା ତାହେଲେ ବିଜେପି ପାଖାପାଖି ଗୋଟିଏ ସିଟ୍କୁ ଛାଡ଼ିଲେ ପୁରା କ୍ଲିନ୍ ସୁଇପ୍ କରିଥିଲା ସବୁଯାକ ବ୍ଲକରେ, 14ରୁ 13ଟି ଆସନ ବିଜେପି ହାତକୁ ଯାଇଥିଲା। ଏଭଳି ଭାବରେ ବିଜେପି ମଧ୍ୟ ଆପଣ ଯଦି କହିବା ତାହେଲେ ସୁଦୃଢ଼ ରହିଛି। କିନ୍ତୁ ଏଇ 2017 ଅପେକ୍ଷା 2022ରେ କେଉଁ ଦଳ ଅଧିକ ଲୋକଙ୍କୁ ନିଜ ଆଡ଼କୁ ଟାଣି ଆଣିବ, କେଉଁ ଦଳ ଅଧିକ ଲୋକଙ୍କ ପାଖକୁ ଯାଇ ନିଜ ନିର୍ବାଚନ ପ୍ରଚାର କରିଛି, ଏହା ଉପରେ ମଧ୍ୟ ଗୁରୁତ୍ୱ ରଖୁଛି। ଏବଂ ବିଜେପି ଦେଖନ୍ତୁ, ଯଶୀପୁର, ବହଳଦା ଏବଂ ରଡ଼ୁଆ ଏଥିରେ ବିଜେପି କ୍ଲିନ୍ ସୁଇପ୍ କରିଥିଲା, ସବୁଯାକ ଆସନ ଜିତିଥିଲା। ଅର୍ଥ ଏଇ କେଉଁଠି ନା କେଉଁଠି ସବୁ ଦଳ ଚେଷ୍ଟା କରିବେ ଯେ ନିଜ ଗଡ଼କୁ ରକ୍ଷା କରିବା ପାଇଁ। ଏପଟେ ଯେଉଁମାନେ ପଶିପାରି ନାହାନ୍ତି ସେମାନେ ମଧ୍ୟ ଚେଷ୍ଟା କରିବେ ଯେ ଯେମିତି ବିରୋଧୀଙ୍କ ଗଡ଼କୁ ହଉ ବା ଶାସକଙ୍କ ଗଡ଼କୁ ହଉ ଭିତରେ ପଶି ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା କରିବେ। ଏ ଥିଲା ମୋଟାମୋଟି ଭାବରେ କେନ୍ଦ୍ରାପଡ଼ା।
ଉଭୟ ଦଳ ପକ୍ଷରୁ ତ ଭରପୁର ପ୍ରୟାସ ରହିବ ଏବଂ ତଥ୍ୟ ଏବଂ ପରିସଂଖ୍ୟାନ ମଧ୍ୟ ଆପଣ ଯାହା ଦେଖାଉଥିଲେ, ଏ ତ ନିଶ୍ଚୟ ପରିବର୍ତ୍ତନ ହେବ, କିନ୍ତୁ ଏହି ପରିବର୍ତ୍ତନ କାହା ସପକ୍ଷରେ ଯାଉଛି ତାହା 26, 27 ଏବଂ 28 ଯେଉଁଦିନ ଗଣତି ଏବଂ ଫଳାଫଳ ହେବ ସବୁକିଛି ସ୍ପଷ୍ଟ ହୋଇଯିବ।
ବିଲକୁଲ।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ ନାରାୟଣ ଆପଣଙ୍କ ବିସ୍ତୃତ ସୂଚନା ପାଇଁ।